ଆଜି ଜାଗର, ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ ଏବଂ ଧବଳେଶ୍ୱରରୁ କପିଳାସ ପୀଠ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଥାଏ। ରାତି ପ୍ରାୟ 10ଟା କିମ୍ବା ମଧ୍ୟରାତ୍ର 12ଟା ବେଳେ ପ୍ରତ୍ୟେକ ଶୈବ ପୀଠରେ ମହାଦୀପ ଉଠିଥାଏ। ତେବେ ମୁଖ୍ୟତଃ ଭକ୍ତମାନେ ଉଜାଗର ରହିବା ସହ ଅଷ୍ଟଶମ୍ଭୁଙ୍କ ଦର୍ଶନ ଅଭିମୁଖେ ବାହାରିଥାନ୍ତି ଏବଂ ରାତି ସାରା ଗୋଟିଏ ଅଷ୍ଟଶମ୍ଭୁ ପୀଠରୁ ବାହାରି ଅନ୍ୟ ଏକ ଅଷ୍ଟଶମ୍ଭୁ ପୀଠ ଦର୍ଶନ କରିଥାନ୍ତି। ଏହିପରି ଆଠଟି ଅଷ୍ଟଶମ୍ଭୁ ପୀଠ ଜାଗର ରାତିରେ ଦର୍ଶନ କରିଥାନ୍ତି ଭକ୍ତମାନେ। ତେବେ କୁହାଯାଏ, ଦର୍ଶନ ଆରମ୍ଭ ଯେଉଁ ଅଷ୍ଟଶମ୍ଭୁ ମନ୍ଦିରରୁ କରାଯାଏ, ପୁଣି ଶେଷରେ ସେହିଠାରେ ହିଁ ଦର୍ଶନ କରି ନିଜ ଜାଗର ଯାତ୍ରାକୁ ସମ୍ପୂର୍ଣ୍ଣ କରାଯାଏ। ତେବେ ଆସନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲାର ଅଷ୍ଟଶମ୍ଭୁ। ବ୍ରହ୍ମପୁର ସହର ଉପକଣ୍ଠ ଲାଠି ଗ୍ରାମରେ ଅବସ୍ଥିତ ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର। ଏହା ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଏହି ମନ୍ଦିର ବହୁ ପୁରୁଣା ଶୈବପୀଠ ଅଟେ। ଅନେକ ଭକ୍ତ ବର୍ଷ ତମାମ ଏଠାକୁ ବିଭିନ୍ନ ମାନସିକ ନେଇ ଆସନ୍ତି ଏବଂ ବିଶ୍ୱାସ ମଧ୍ୟ ରଖନ୍ତି। ବିଶେଷ କରି ଜାଗର ବା ମହାଶିବରାତ୍ରିରେ ଏହି ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଲାଗିଥାଏ। ସହର ଉପକଣ୍ଠ ଅନ୍ୟ ଏକ ଗ୍ରାମ ସୁକୁଣ୍ଡା ଗ୍ରାମ। ଉକ୍ତ ଗ୍ରାମରେ ଅବସ୍ଥାନ କରନ୍ତି ବାବା ଗୋକର୍ଣ୍ଣେଶ୍ୱର। ଏହା ମଧ୍ୟ ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଏହି ମନ୍ଦିର ବହୁ ପୁରୁଣା ଶୈବପୀଠ ଅଟେ। ଅନେକ ଭକ୍ତ ବର୍ଷ ତମାମ ଏଠାକୁ ବିଭିନ୍ନ ମାନସିକ ଏବଂ ବିଶ୍ୱାସ ନେଇ ଆସନ୍ତି। ବିଶେଷ କରି ଜାଗର ବା ମହାଶିବରାତ୍ରିରେ ଏହି ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ସେହିପରି ବ୍ରହ୍ମପୁର ସହରକୁ ଲାଗି ରହିଥିବା ଗ୍ରାମ ମଧ୍ୟରେ ଭାବିନୀପୁର ଅନ୍ୟତମ। ଏହି ଗ୍ରାମରେ ମହାଦେବ ଶଙ୍କୁଳେଶ୍ୱର ବିରାଜମାନ କରନ୍ତି। ଅଷ୍ଟଶମ୍ଭୁ ମଧ୍ୟରେ ଏହି ମନ୍ଦିର ଅନ୍ୟତମ ଅଟେ। ଏହି ମନ୍ଦିର ବହୁ ପୁରୁଣା ଶୈବପୀଠ ଅଟେ। ଅନେକ ଭକ୍ତ ବର୍ଷ ତମାମ ଏଠାକୁ ବିଭିନ୍ନ ମାନସିକ ନେଇ ଆସନ୍ତି ଏବଂ ବିଶ୍ୱାସ ମଧ୍ୟ ରଖନ୍ତି। ବିଶେଷ କରି ଜାଗର ବା ମହାଶିବରାତ୍ରିରେ ଏହି ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଅନ୍ୟ ଏକ ଅଷ୍ଟଶମ୍ଭୁ ଭାବରେ ପରିଚିତ ବ୍ରହ୍ମପୁର ସହରରୁ 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ଛତ୍ରପୁର ବ୍ଲକ ଅଧୀନ ସୁନ୍ଦରପୁର ଗ୍ରାମର ବାବା ସୁନ୍ଦରେଶ୍ୱର ଦେବ। ଅନେକ ଭକ୍ତ ଏଠାକୁ ମହାଜାଗର ଉପଲକ୍ଷେ ବାବାଙ୍କ ଦର୍ଶନ ସକାଶେ ଆସନ୍ତି। ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ ପୌରାଣିକ ନାଟକର ମଧ୍ୟ ବନ୍ଦୋବସ୍ତ କରାଯାଇଥାଏ ଏହି ସବୁ ଅଷ୍ଟଶମ୍ଭୁ ପୀଠମାନଙ୍କରେ। ସେହିପରି ଗଉଞ୍ଚୁ ଗ୍ରାମର ବାବା ସୋମେଶ୍ୱର ପୀଠ ମଧ୍ୟ ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଅନେକ ଭକ୍ତ ପବିତ୍ର ଜାଗର ଉପଲକ୍ଷେ ଏଠାକୁ ଆସି ବାବାଙ୍କ କୃପାଭିକ୍ଷା କରିଥାନ୍ତି। ସେହିପରି ବ୍ରହ୍ମପୁର ହଳଦିଆପଦର ପାଖ ରାଳବ ଗ୍ରାମରେ ବିରାଜିଛନ୍ତି ବାବା ଷଣ୍ଢେଶ୍ୱର। ଏହା ମଧ୍ୟ ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ ମନ୍ଦିର। ଅନେକ ଭକ୍ତଙ୍କ ଗହଳି ଚହଳି ଏଠାରେ ବର୍ଷ ତମାମ ଲାଗି ରହିଥିବା ସହ ବିଶେଷ କରି ଜାଗର ରାତିରେ ରହିଥାଏ। କୁଳଥି ଗାଁର ବାବା ଗୋଲେଶ୍ୱର ମନ୍ଦିର ମଧ୍ୟ ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଅନେକ ଭକ୍ତଙ୍କ ସୁଅ ଏଠାକୁ ଛୁଟି ରହିଥାଏ। ବିଶେଷ କରି ଭରସାର ସହ ଏବଂ ବିଶ୍ୱାସର ସହ ଅନେକ ଭକ୍ତ ବାବାଙ୍କ ଆଶିଷ ଭିକ୍ଷାରେ ଏଠାକୁ ଆସିଥାନ୍ତି। ବ୍ରହ୍ମପୁର ସହରର ପଡ଼ୋଶୀ ଭାବେ ଜଣାଶୁଣା ଗୋଳନ୍ଥରା ଗ୍ରାମରେ ଅବସ୍ଥାନ କରନ୍ତି ବାବା ଈଶାଣେଶ୍ୱର। ମହାଦେବ ଏଠି ଈଶାଣେଶ୍ୱର ନାମରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଅଷ୍ଟଶମ୍ଭୁ ମଧ୍ୟରେ ଏହା ମଧ୍ୟ ଅନ୍ୟତମ ଅଟେ। ବର୍ଷ ତମାମ ସର୍ବ ଭକ୍ତଙ୍କ ଏଠାକୁ ସୁଅ ଛୁଟିଥାଏ। ବିଶେଷ କରି ଏହି ମହାଜାଗର ଉପଲକ୍ଷେ ଅନେକ ଭକ୍ତଙ୍କ ମେଳି ଏଠାରେ ରହିଥାଏ। ତେବେ ଆମର ଏହି ସ୍ୱତନ୍ତ୍ରଉପସ୍ଥାପନା ଆସ ବୁଲିଯିବା ଅଷ୍ଟଶମ୍ଭୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।